ବେଙ୍ଗଲୀ ଘରର ଝିଅ ବା ତାଙ୍କ ପରିବାର କେବେ ଚାହିଁନଥିଲେ ଯେ ଝିଅ ପାଇଁ ମଙ୍ଗଳା ଘର ହିଁ ବାହାଘର କରିବୁ ଆମେ, ଓଡିଶାରେ କାହିଁକି? ଏମିତି କେବେ କିଛି କଣ୍ଟ୍ରୋଭର୍ସି, ଚର୍ଚ୍ଚା, ଚିନ୍ତା କିଛି ଆସିନି କେବେ?
ନା। ମାଆ ବାବା ଜାଣି ସାରିଥିଲେ ଯେ ସେ ଓଡ଼ିଶାରେ ବହୁତ ଖୁସି। ଓଡ଼ିଶାରେ ଆଜି ଯେଉଁ ପରିଚିତି ଯେଉଁଟା ମୁଁ ପାଇଛି, ଆଜି ଯେଉଁଠି ବି ମୁଁ ଗଲେ, ଆପଣ ବି ଏତେ ସୁନ୍ଦରରେ ମୋତେ welcome କଲେ, ଏଇ ଚ୍ୟାନେଲ୍ ଏତେ ବଢ଼ିଆରେ ଯେଉଁ welcome, ଆଜି ପର୍ଯ୍ୟନ୍ତ ମାନେ ଏମିତି ଗୋଟେ ଟପ୍ ଅଫ୍ the world କେବେ ଫିଲ୍ ହେଇନି କେଉଁ ଇଣ୍ଟରଭ୍ୟୁରେ ଆସିକି। ଆଜି ସେମିତି ଗୋଟେ ଫିଲିଂ ଫିଲ୍ ହେଲା। ଆହୁରି ଆଜି ମୋତେ ଏଇ ମାଟି ନିଜର ଲାଗିଲାନି, ଯେହେତୁ ଆଜି ଏଇ ମାଟିର ବୋହୂ, ଏଇ ମାଟିର ମା ବି ହେଲି, ତ ସେଥିପାଇଁ ବହୁତ ନିଜର ଲାଗୁଛି।
ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଗୋଟେ ପ୍ରତିଷ୍ଠିତ ରାଜନୈତିକ ପରିବାରର। ପ୍ରଫୁଲ୍ଲ ଘଡ଼େଇ ଆପଣଙ୍କ ଶ୍ୱଶୁର, କଣ ଡାକନ୍ତି ତାଙ୍କୁ ଆପଣ?
ବାବା।
ବାବା ଡାକନ୍ତି। ଆଉ ଶାଶୁଙ୍କୁ?
ବୋଉ।
ବୋଉ। ବାବା ବୋଉ, ସେପଟେ ବାବା ମା ବାବା।
ମା ବାବା।
ଦୁଇ ବାବାଙ୍କ ଭିତରେ, ଦୁଇ ମାଙ୍କ ଭିତରେ କେତେବେଳେ କମ୍ପେୟାର କରିଛନ୍ତି ଯେ ବାବା ମାଙ୍କୁ ଛାଡ଼ିକି ବାବା ବୋଉଙ୍କୁ ପାଇଲି, କିଛି କମି ଅନୁଭବ ହଉନି, ଏମିତି ଫିଲ୍ ହେଇଛି?
ସେମିତି କେବେ ଫିଲ୍ ହେଇନି ମୋତେ। ମୁଁ ସଦାବେଳେ ସବୁ ମାଧ୍ୟମରେ କୁହେ କି ବାବା ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ମୋ ବାବାକୁ ସବୁ କିଛି କଥା ସେୟାର କରେ। ଇଭେନ୍ ଯଦି ପୁଅ ବିଷୟରେ କମ୍ପ୍ଲେନ୍ ବି କରିବାକୁ ପଡ଼େ, ମୁଁ ସେଇଟା ବି ବାବାକୁ ହିଁ କୁହେ।
ଯଦି ପୁଅ ଆପଣଙ୍କୁ କେତେବେଳେ ଅବହେଳା କରିଛନ୍ତି, କିଛି ଶୁଣି ନାହାନ୍ତି ଆପଣଙ୍କ କଥା, ତାହେଲେ ବାବାଙ୍କୁ କମ୍ପ୍ଲେନ କରିକି ପୁଅଙ୍କୁ ବା ହଜବେଣ୍ଡଙ୍କୁ ଗାଳି ବି ଶୁଣେଇଛନ୍ତି?
ନା, ସେମିତି ନା। ବାପ ପୁଅର ସମ୍ପର୍କ ବହୁତ ସୁନ୍ଦର, ବହୁତ ସୁନ୍ଦର। ସେ ଏକ୍ସଟ୍ରିମଲି ବହୁତ ରେସ୍ପେକ୍ଟ କରନ୍ତି, ବାପା ପାଖରେ ବି ଠିଆ ହୁଅନ୍ତିନି। ଏଇସବୁ ବହୁତ ଶିଖିଲି ଗୋଟେ ଓଡ଼ିଆ ଘରେ ବୋହୂ ହେଲି ବୋଲେ ଯେ ଓଡ଼ିଆ ଘରେ ଯେଉଁ ସମ୍ମାନ ଜନ ବାପା ମା ପ୍ରତି।
ମାନେ ବେଙ୍ଗଲୀ ଫ୍ୟାମିଲିରେ କଣ ବାପା ମା ପ୍ରତି ଏତିକି ସମ୍ମାନ ନଥାଏ?
ସମ୍ମାନ ଥାଏ। ଆମେ ଯେତେ ଥର ଘରକୁ ଯାଉଛି, ମାନେ ନିଜର ମା ବାବା ବହୁତ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେଇଯାଏ। ମା ଆସୁଛି, ଯାଉଛି, ଏମିତି। ଏଇଠି ଯେମିତି ଅଲଗା, ମାନେ ବୋଉକୁ କୋଉଠି ଯାଉଛି, ବୋଉ ମୁଁ ଯାଉଛି ଆଜି ଏମିତି ପ୍ରୋଗ୍ରାମ ଅଛି। ବାବା ବି ଯାଉଥିଲେ ଗୋଟେ କାର୍ଯ୍ୟକ୍ରମରେ, ମୁଁ ବାବାକୁ କହିକି ଆସିଲି।
ଆପଣଙ୍କ ହଜବେଣ୍ଡ କେତେ ଥର ବିଧାୟକ ଅଛନ୍ତି, ହେଇଥିଲେ?
ତିନିଥର।
ତିନିଥର। କେବେ କେବେ କହିପାରିବେ?
2009, 2014, 2019।
24ରେ ହାରିଗଲେ। ତ ଯୋଉ ନିର୍ବାଚନ ମଣ୍ଡଳୀ ତାଙ୍କର ଗୋଟେ ଘର ପରି ଥିଲା, ସେଇଠୁ କାହିଁକି ହାରିଗଲେ? କୋଉଠି କଣ ଅସୁବିଧା ହେଲା?
ମୁଁ ଭାବୁଛି ଏଇଥର ଗୋଟେ ୱେଭ୍ ଯେମିତି ଆସିଲା ଓଡ଼ିଶାରେ, ପ୍ରାୟ ବହୁତ ବଡ଼ ବଡ଼ ଲିଡର୍ସ ମାନେ ହାରି ଯାଇଛନ୍ତି। ହାରିଯିବା ଏବଂ କାହାର ହୃଦୟରୁ କାଢ଼ିଯିବା ଭିତରେ ବହୁତ ଫରକ ଅଛି। ମୁଁ ଏଇ ହାରକୁ ହାର ମାନୁନି ଆଉ ମୁଁ ଜାଣିଛି he is a warrior. ଗୋଟେ ୱାରିୟରର ପୁଅ ୱାରିୟର ହିଁ ହୁଏ।
କେତେ ଭୋଟରେ ହାରିଥିଲେ ଡ୍ୟାନି ଘଡ଼େଇ, ମନେ ଅଛି ଆପଣଙ୍କର?
5500 votes.
9500।
9500 votes.